ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରିବ ସିବିଆଇ। କାହିଁକି ଏତେ ବଡ଼ ଦୁର୍ଘଟଣା ହେଲା, କେଉଁଠି ରହିଲା ଭୁଲ, ଏଥିପାଇଁ କେଉଁମାନେ ଦାୟୀ, ଏହି ସମସ୍ତ ଘଟଣାର ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ପାଇଁ ଭାରତୀୟ ରେଳ ବୋର୍ଡ ସୁପାରିଶ କରିଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ କହିଛନ୍ତି, ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ ତାହା ନିର୍ଦ୍ଧାରଣ କରୁଥିବା ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ଘଟିଛି। ଏଥିପାଇଁ କିଏ ଦାୟୀ ତାହା ଜଣାପଡ଼ିଛି। ରେଲୱେ ସେଫ୍ଟି କମିଶନର ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିବିଆଇ ସବୁ ଦିଗରୁ ତଦନ୍ତ କରିବ। ଅନ୍ୟପଟେ ରେଲୱେ ସେଫ୍ଟି କମିଶନର ବାହାନଗାର ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରେଲୱେ ସେଫ୍ଟି କମିଶନର ଶୈଳେଶ କୁମାର ପାଠକ କହିଛନ୍ତି, ନିରପେକ୍ଷ ତଦନ୍ତ କରାଯିବ। ଏହି ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି ତାହା ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇ 275 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।